ଉତ୍ତରପ୍ରଦେଶରେ ବଢିଲାଣି ନିର୍ବାଚନୀ ତାତି। ଚାଲିଛି ଘମାଘୋଟ ଲଢେଇ।
भारतीय जनता पार्टी का।
ନିର୍ବାଚନ ଯେତେ ପାଖଉଛି, ସେତେ ରୋଚକ ହେଉଛି ରାଜନୈତିକ ଦ୍ୱନ୍ଦ୍ୱ। ୟୁପିରେ ଯୋଗୀଙ୍କୁ ଟକ୍କର ଦେବାକୁ ଅଖିଳେଶ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ଗଡ଼ରେ ପଶି ତାଙ୍କୁ ଚେକ୍ ଦେବାକୁ ବିଜେପି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଅଖିଳେଶଙ୍କୁ କିଏ ଦେବ ଟକ୍କର? ଅଖିଳେଶଙ୍କୁ କିଏ କରିବ ଚିତ୍ପଟାଙ୍ଗ? ଅଖିଳେଶଙ୍କ ବିରୋଧରେ କାହାକୁ ମଇଦାନକୁ ଓହ୍ଲାଇବ ବିଜେପି, ତାହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, ଅଖିଳେଶଙ୍କ ଗଡ଼ରେ ତାଙ୍କ ଭାଇ ବୋହୂ ତାଙ୍କୁ ଦେଇପାରନ୍ତି ଟକ୍କର। ଅର୍ଥାତ୍ ଏଥର ୟୁପିରେ ଦେଖିବାକୁ ମିଳିପାରେ ଦେଢ଼ଶୂର ଭାଇବୋହୂ ଲଢ଼େଇ। ମୁଲାୟମ ପରିବାରର ସାନ ବୋହୂ ଅପର୍ଣ୍ଣା ଯାଦବ ଏଥର ୟୁପିରେ ଅଖିଳେଶଙ୍କୁ ଦେଇପାରନ୍ତି ଟକ୍କର। ଅଖିଳେଶଙ୍କ ବିରୋଧରେ ବିଜେପି ଅପର୍ଣ୍ଣାକୁ କରହଲ ଆସନରୁ ଟିକେଟ୍ ଦେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ଏହି ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି ଅଖିଳେଶ। ସେପଟେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି କହିସାରିଛନ୍ତି ଅପର୍ଣ୍ଣା। ବିଜେପି ବର୍ତ୍ତମାନ ସୁଦ୍ଧା କରହଲ ଆସନରୁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ, କିନ୍ତୁ ଅପର୍ଣ୍ଣାଙ୍କୁ ବିଜେପି ଏହି ଆସନରୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଅପର୍ଣ୍ଣା ଏହି ଆସନରୁ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ୟୁପି ନିର୍ବାଚନ ଆହୁରି ରୋଚକ ହେବ। Bureau report, The Quiver.